ଏବେ ଇସ୍ରାଏଲ ଓ ହମାସ ଯୁଦ୍ଧ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ସୃଷ୍ଟି କରିଛି। ଦୁନିଆ ପ୍ରାୟ ଦୁଇ ଭାଗରେ ବାଣ୍ଟି ହେଲାଣି। ଆମେରିକା, ବ୍ରିଟେନ ଓ ଭାରତ ପ୍ରାୟ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି। ସେହିପରି ପାଲେଷ୍ଟାଇନ ଆରବର ପ୍ରାୟ ସମସ୍ତ ମୁସଲିମ ଦେଶମାନେ ସପୋର୍ଟ କରୁଛନ୍ତି। ଇସ୍ରାଏଲର ରକେଟ ଓ ବମ୍ ମାଡ଼ରେ ଗାଜା ପାଟି ଛାରଖାର। ତେଣୁ ପୃଥିବୀର ପ୍ରାୟ ସମସ୍ତ ମୁସଲିମ ଦେଶ ମୁସଲିମ ବ୍ରଦରହୁଡ ନାମରେ ହୋ ହାଲା କରୁଛନ୍ତି ଓ କିନ୍ତୁ ସମ୍ମୁଖ ଯୁଦ୍ଧକୁ ଆସିବାକୁ ଭୟ କରୁଛନ୍ତି। ପାଲେଷ୍ଟାଇନ ନାଗରିକମାନେ ମୁସଲିମ ହୋଇଥିଲେ ମଧ୍ୟ ପୃଥିବୀର ଥିବା ପ୍ରାୟ 57 ମୁସଲିମ ଦେଶ ସେମାନଙ୍କୁ ଶରଣ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କାହିଁକି? ଏହାର ଏକ ରୋଚକ ତଥ୍ୟ ରହିଛି। ତାହା ବ୍ଲାକ୍ ସେପ୍ଟେମ୍ବର ୱାର ନାମରେ କଥିତ। ଥରେ ପାଲେଷ୍ଟାଇନ ଉପରେ ଇସ୍ରାଏଲ ଆକ୍ରମଣ କରିଥିଲା। ଏଥିରେ ଅନେକ ପାଲେଷ୍ଟାଇନ ନାଗରିକ ଭୟରେ ଅନ୍ୟ ଦେଶକୁ ପଳାୟନ କରିବାକୁ ଚେଷ୍ଟା କରୁଥିଲେ। ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ପଡ଼ୋଶୀ ଜର୍ଡାନ ଦେଶର ରାଜା କିଙ୍ଗ ହୁସେନ ପ୍ରାୟ 25ରୁ 30 ହଜାର ନାଗରିକଙ୍କୁ ଶରଣ ଦେଲା। ମାତ୍ର ଶରଣ ପାଇବାର କିଛି ବର୍ଷ ପରେ ଉକ୍ତ ଶରଣାର୍ଥୀମାନେ ଜର୍ଡାନର କିଙ୍ଗକୁ ହତ୍ୟା କରି ଜର୍ଡାନକୁ ପାଲେଷ୍ଟାଇନ କରିବାର ଷଡ଼ଯନ୍ତ୍ର କରିଥିଲେ। ଏ ଖବର କିଙ୍ଗ ଜାଣିବା ପରେ ନିଜର ସୈନିକମାନଙ୍କୁ ପାକିସ୍ତାନ ଟ୍ରେନିଂ ପାଇଁ ପଠାଇଥିଲେ ଓ ଇସ୍ରାଏଲର ସାହାଯ୍ୟ ଦ୍ୱାରା ପ୍ରାୟ 25,000 ପାଲେଷ୍ଟାଇନ ନାଗରିକଙ୍କୁ ଜର୍ଡାନ ହତ୍ୟା କରିଥିଲା। ଏହା ହେଉଛି ବ୍ଲାକ୍ ସେପ୍ଟେମ୍ବର ୱାର। ସେଥିପାଇଁ ହାମାସ ସପୋର୍ଟରେ ମୁସଲିମ ଦେଶ ହୋ ହାଲା କରେଇ ମଧ୍ୟ କେହି ପାଲେଷ୍ଟାଇନ ମୁସଲମାନମାନଙ୍କୁ ଶରଣ ଦେବାକୁ ଚାହାନ୍ତି ନାହିଁ।